ସକାଳୁ ସକାଳୁ ମୋତେ ଗୋଟେ ବଡ଼ ସରପ୍ରାଇଜ୍ ମିଳିଛି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good evening. ଘଡ଼ିର ଟାଇମ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ତ ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଜାଣିଛନ୍ତି କି ବହୁତ ମାନେ ସାରା କାମ ଏଇ ସ୍ପେଶାଲି ମାର୍ଗଶିର ମାସରେ। ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଦୁଇଟା ଗୁରୁବାର ତ ସେୟାର କରିଛି, ବଟ୍ ମାନେ ୱେନେସଡେ ରୁଟିନ୍, ମାନେ ବୁଧବାର ରୁଟିନ୍ଟା ସେୟାର କରିନଥିଲି। ତ ଭାବିଲି ରାତିରେ କ'ଣ ମୋର ରୁଟିନ୍ ରହେ, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30, ଆଉ ଆଞ୍ଜେଲକୁ ମୁଁ ଏଇଠି ପଢ଼ଉଥିଲି। ତାକୁ ଅଲମୋଷ୍ଟ ମାନେ ସନ୍ଧ୍ୟାରେ 2 ଘଣ୍ଟା ଧରିକି ବସିବାକୁ ପଡ଼େ। 2 ଘଣ୍ଟା ଭିତରୁ ସେଇ ଭିତରେ ଗପ ସପ କରିକି ଘଣ୍ଟାଟେ ମୁଁ ତାକୁ ବହୁତ ସିରିୟସଲି ପାଠ ପଢ଼ାଏ, ଆଉ ଘଣ୍ଟାଟେ ଛୁଆମାନଙ୍କ ସହିତ ଆଟାଚମେଣ୍ଟ ବି କ୍ରିଏଟ୍ କରିବା ଦରକାର ନା, ତ ସେଇଥିରେ ଟାଇମ୍ ପଳାଉଥିଲା। ତ ଆଜି ତାର ଇଂଲିଶ ମାନେ ପଢ଼ଉଥିଲି। ତ ଇଂଲିଶ ଯେଉଁଦିନ ପଢ଼ାଏ, ତାକୁ ଟିକେ ଟାଇମ୍ ଲାଗେ ଆଉ ବହୁତ ପେସେନ୍ସଲି ତାକୁ ପଢ଼ାଇବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲା ଗୋଟେ ଫାଷ୍ଟରେ କାମ। ତ ଆମର ଯିଏ ଘରେ ଝାଡ଼ୁ ପୋଛା କରନ୍ତି ନା, ସିଏ ମାନେ ତାଙ୍କୁ ମୁଁ ସନ୍ଧ୍ୟାବେଳକୁ ଡାକିଦିଏ ବୁଧବାର ଦିନ। ତ ସନ୍ଧ୍ୟାବେଳକୁ ଝାଡ଼ୁ ପୋଛା ବର୍ତ୍ତନ କରିକି ଯାଆନ୍ତି, ଆଉ ଯାହା ବର୍ତ୍ତନ ରହିଥାଏ ମୁଁ ସେଇସବୁ ରାତିରେ କରେ। ସେଇସବୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମ ଟାସ୍କ ହେଲା କି ମୁଁ ଏଇଠି ରଙ୍ଗ ମାଟିରେ ଗୋଲ ବୁଲେଇବି। ଆଉ ଯେତେବେଳେ ଏଇସବୁ କାମ କରେ ନା, ଆଞ୍ଜେଲ ଫଟକିନା ଆସିଯାଏ କି ମାମା, ମୁଁ ମଧ୍ୟ କରିବି, ମୁଁ ମଧ୍ୟ କରିବି। ତ ଘରର ଯେତିକି ମାନେ ଘରେ ଦୁଇଟା ଝୋଟି ଆଉ ଏଇସବୁ ଟିକେ ଟିକେ କରୁ କରୁ ଅଲମୋଷ୍ଟ 15ରୁ 20 ମିନିଟ୍ ଲାଗିଯାଏ। ଆଉ ଆଜି ସନ୍ଧ୍ୟାବେଳେ ବି ଟିକେ ପଳେଇଥିଲି ତଳକୁ, ତ ସନ୍ଧ୍ୟାବେଳୁ ଟିକେ ବୁଲିକି ଆସିଲି, ମାନେ ଚାଲା ଚାଲି କରିକି ଆସିଲି। ଟିକେ ମାଇଣ୍ଡ ଫ୍ରି ଲାଗେ ନା, ଘର ଭିତରେ କେତେ ରହିବ, ଟିକେ ବାହାରକୁ ଗଲେ ପବନ ଫବନ ଲାଗେ। ଆଉ ଆଜିକାଲି ବେଙ୍ଗଲୋରର ଥଣ୍ଡା ମଧ୍ୟ ବଢ଼ିଯାଇଛି। ମାନେ ଭାବନ୍ତୁ, ବେଙ୍ଗଲୋରରେ ବିଲକୁଲ ବି ଥଣ୍ଡା ହେଉନଥିଲା, ଏ ବର୍ଷ କିନ୍ତୁ ବହୁତ ଥଣ୍ଡା ହେଉଛି। ଶୀତ ଦିନ ତ ଆରମ୍ଭ ହେଇଗଲାଣି, ଆଉ ଶୀତ ଦିନରେ ସବୁଠୁ ଆମର ପ୍ରୋବ୍ଲେମ୍ କ'ଣ କହିଲେ ଗୋଡ଼ ଫଟା। ଆଉ ଗୋଡ଼ ଫଟାକୁ ଯଦି ଆପଣମାନେ ଟାଇମ୍ ଟୁ ଟାଇମ୍ ଟ୍ରିଟମେଣ୍ଟ ନ କରିବେ, ତାହେଲେ ସେଇଟା ବହୁତ ପେନଫୁଲ୍ ମଧ୍ୟ ହେଇଥାଏ। ତ ଆଜି ମୁଁ ଭାବିଲି ଯାହା ହେଲେ ବି ଘରେ ଗୋଟେ ବହୁତ ବଢ଼ିଆ ଗୋଟେ ପେଡ଼ିକ୍ୟୁର୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ମୋର ଯାହା ବି ଗୋଡ଼ର ସବୁ ଡେଡ୍ ସ୍କିନ୍ ଥିଲା, ସେଇ ସବୁକୁ ରିମୁଭ୍ କରୁଛି। ସେଥିପାଇଁ ଗୋଟେ ବହୁତ ବଢ଼ିଆ ଟୁଲ୍ ନେଇଛି, ଯେଉଁଟାକି ହେଉଛି ଆଗାରର କାଲସ୍ ରିମୁଭର, ଯେଉଁଥିରେ କି ଆପଣମାନଙ୍କୁ ଏମିତିଆ କିଛି ମିଳିଯିବ। ଆଉ ଏଇଟା ହେଉଛି ସେଇ କାଲସ୍ ରିମୁଭର ପୁରା ମେସିନ୍ଟା। ଆଉ ଏମିତି ତାର ଗୋଟେ କେପ୍ ଥାଏ। ଏଇଥିରେ ଡିଫରେଣ୍ଟ ଡିଫରେଣ୍ଟ ଆଟାଚମେଣ୍ଟ ଆପଣମାନଙ୍କୁ ମିଳିଯିବ। ଏଇଟା ଯେଉଁ ଆଟାଚମେଣ୍ଟ ଦେଖୁଛନ୍ତି, ଏଇଟା ପୁରା ମାନେ ବହୁତ କମ୍ ଯାହାର ମାନେ ଗୋଡ଼ ଫାଟିଥାଏ ନା, ସେଇଟା ପୁରା ଫାଇନ୍ ସେ ରିମୁଭ୍ କରିଥାଏ। ଆଉ ତିନିଟା ଆଟାଚମେଣ୍ଟ ଏଇଥିରେ ଅଛି। ବ୍ଲାକ୍ଟା ହେଉଛି ସବୁଠୁ କୋର୍ସ ଗ୍ରାଇଣ୍ଡିଙ୍ଗ ହେଡ଼୍, ଯେଉଁଟାକି ହାର୍ଡ଼ ସ୍କିନ୍ ପାଇଁ ୟୁଜ୍ ହେଇଥାଏ। ଦୁଇଟା ଏମିତି ସାଇଡ଼୍ରେ ଯେଉଁ ସୁଇଚ୍ ଆପଣମାନେ ଦେଖୁଛନ୍ତି ନା, ତାକୁ ଦବେଇ ଦେଇକି ଆପଣମାନେ ପୁଲ୍ କରିଦେବେ, ତ ଏଇଟା ଆଟାଚମେଣ୍ଟ ଗୁଡ଼ା ବହୁତ ଇଜିଲି ବାହାରିଯାଏ। ମିଡ଼ିୟମଟା ହେଉଛି ଏଇଟା। ମିଡ଼ିୟମ ମାନେ ଆପଣମାନଙ୍କର ଯଦି ଟିକେ ଟିକେ କିଛି ଡେଡ୍ ସ୍କିନ୍ ଅଛି, ତାହେଲେ ବହୁତ ଇଜିଲି ଏଇଟା ରିମୁଭ୍ କରିଦିଏ। ଏଇଥିରେ ଆପଣମାନଙ୍କୁ ଦୁଇଟା ସ୍ପିଡ଼ କଣ୍ଟ୍ରୋଲ ମିଳୁଛି, ଯେଉଁଟା କି ହେଉଛି ଗୋଟେ ମିଡ଼ିୟମ୍ ଆଉ ଗୋଟେ ହେଉଛି ଫାଷ୍ଟ। ଆଉ ଏଇଥିରେ ଆପଣମାନେ ଏମିତିଆ ହିଁ ଆକୁ ଅପରେଟ୍ କରିପାରିବେ। ଏଇଟା ବହୁତ ବଢ଼ିଆ ସେ ମାନେ ରୋଟେଟ୍ ବି କରେ, ତ ବହୁତ ଇଜିଲି ଆପଣମାନେ ଡେଡ୍ ସ୍କିନ୍ ଆପଣମାନଙ୍କର ରିମୁଭ୍ କରିପାରିବେ। ତାପରେ ଏଥିରେ ଆପଣମାନଙ୍କୁ ଗୋଟେ ଲାଇଟ୍ ମଧ୍ୟ ମିଳିଯାଉଛି। ଲାଇଟ୍ଟା ଆପଣମାନଙ୍କୁ ମୁଁ କଲାବେଳେ ଦେଖେଇବି, ବହୁତ ବଢ଼ିଆ ସେଇଟା ଲାଇଟ୍, ଯେହେତୁ ଭିଜିବିଲିଟି ଆର ବହୁତ ବଢ଼ିଆ। ତ ଏଇଠି ଆପଣମାନଙ୍କୁ USB ମଧ୍ୟ ମିଳିଯାଉଛି ଚାର୍ଜିଂ କରିବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ଇଜିଲି ମୁଁ କେମିତି ମୋର ଗୋଡ଼ର ଯାହା ବି ଡେଡ୍ ସ୍କିନ୍ ଥିଲା, ସେଇ ସବୁକୁ କେମିତି ରିମୁଭ୍ କରୁଛି। ବହୁତ ମାନେ ବହୁତ କମ୍ ଟାଇମ୍ ମୋତେ ନେଇଥିଲା। ଦୁଇଟା ଯାକ ଗୋଡ଼ କରିବା ପାଇଁ ପାଖାପାଖି 5 ମିନିଟ୍ ହିଁ ଲାଗିଥିଲା। ତାପରେ ଦେଖନ୍ତୁ, ରିମୁଭ୍ ହେଇସାରିଲା ପରେ ଏବେ କରିବା ଗୋଟେ ବହୁତ ବଢ଼ିଆ ଫୁଟ୍ ମସାଜ, ଯେଉଁଟାକି ଆପଣମାନେ ଘରେ ବସିକି ଫୁଟ୍ ସ୍ପା ମଧ୍ୟ କରିପାରିବେ। ତ ଏଇଟା ହେଉଛି ଅଗାର Royal AC Power Automatic Foot Spa Bath Massager, ଯେଉଁଟାକି ୱିଥ୍ ହିଟ୍ ଆସୁଛି। ଏଇଥିରେ ଆପଣମାନଙ୍କୁ ସିକ୍ସ ମସାଜ ରୋଲର ମିଳିଯାଉଛି, କ୍ୟାଲସ୍ ରିମୁଭର ମିଳିଯାଉଛି, ଆଡ଼ଜଷ୍ଟେବଲ୍ ଟାଇମର ମିଳିଯାଉଛି, ଆଉ ସ୍ପିଡ୍ ଆଉ ଟେମ୍ପରେଚର କଣ୍ଟ୍ରୋଲ ମଧ୍ୟ ମିଳିଯାଉଛି। ତା ସହିତ ବବଲ୍ ଫଙ୍କସନ୍ ମଧ୍ୟ ଏଇଥିରେ ଅଛି ଫର୍ ସୁଥିଂ ମସାଜ। ଆଉ କଲର୍ଟା ଆର ଦେଖିପାରୁଛନ୍ତି, ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ ଏଇଟା ଅଛି। ଏମିତିଆ ଗୋଟେ ହ୍ୟାଣ୍ଡେଲ୍ ମଧ୍ୟ ଏଥିରେ ଦିଆହେଇଛି, ଯେଉଁଥିରେ କି ଆପଣମାନେ ସେଇଟା ପାଣି ଭର୍ତ୍ତି ଯେତେବେଳେ ହୁଏ ନା, ତାକୁ ଉଠେଇବାରେ ବହୁତ ହେଲ୍ପ କରିଥାଏ। ତା ସହିତ ଏଇଥିରେ ଆପଣମାନଙ୍କୁ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସେଟିଂସ୍ ତ ମିଳି ହିଁ ଯାଉଛି ଆପଣମାନଙ୍କୁ। ମୁଁ ଯେତେବେଳେ ଅନ୍ କରିକି ଦେଖେଇବି, ସେତେବେଳେ ଆପଣମାନେ ବହୁତ ବଢ଼ିଆ ସେ ବୁଝିପାରିବେ। ଏଇସବୁ ହେଉଛି ମସାଜ ରୋଲର, ଯେଉଁଥିରେ କି ଆପଣମାନଙ୍କୁ ଛଅଟା ମିଳିଯାଉଛି। ପାୱାର ଅନ୍ କଲା ମାନେ ହିଁ ଏମିତିଆ କିଛି ଭିଜିବିଲିଟି ହେବ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ସେଟିଂସକୁ ଯାଇକି ଆପଣମାନେ ଆପଣମାନଙ୍କର ହିସାବରେ ସେଟିଂ କରିପାରିବେ। ଯେମିତିକି ଏଇଠି ଟେମ୍ପରେଚର ପାଇଁ କଣ୍ଟ୍ରୋଲ ଅଛି, ଆପଣମାନେ ଟେମ୍ପରେଚରକୁ କମ୍ ବେଶୀ କରିପାରିବେ। ଯଦି ଆପଣମାନଙ୍କୁ ପାଣିଟା ବେଶୀ ଗରମ ଦରକାର, ତାହେଲେ ଆପଣମାନେ ସେଟାକୁ ଗରମ ବେଶୀ ମାନେ କମ୍ ବେଶୀ କରିପାରିବେ।
ତାପରେ ଆପଣମାନେ ଟାଇମର୍ ମଧ୍ୟ ଲଗେଇ ପାରିବେ। ଆଉ ମସାଜ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ତା ଆଗରୁ ଆପଣମାନଙ୍କୁ ପାଣି ଏଇଠିରେ ଫିଲ୍ କରିବାକୁ ପଡ଼ିବ। ଅଧା ମୁଁ ପାଣି ନେଇଛି। ତାପରେ ମସାଜ ଷ୍ଟାର୍ଟ କଲା ମାନେ ଏମିତି ସବୁ ରୋଲର ଷ୍ଟାର୍ଟ ହେଇଯାଏ। ଆଉ ଏଇଟା ହେଉଛି ସ୍ପାର ଅପସନ୍। ସ୍ପାର ଅପସନ୍ରେ ଆପଣମାନଙ୍କୁ ଲାଇଟ୍ ଏଇଠି ଗୋଟେ ଜଳିବ, ତା ସହିତ ବବଲ୍ ଫଙ୍କସନ୍ ମଧ୍ୟ ଏଥିରେ ଯେହେତୁ ଦିଆହେଇଛି, ତ ଆପଣମାନେ ତାର ବି ଆନନ୍ଦ ନେଇପାରିବେ। ତ ମୁଁ ଏଇଠି ଆରାମସେ ବସିକି ଗୋଟେ 10ରୁ 15 ମିନିଟ୍ ସବୁବେଳେ ପାଖାପାଖି ସପ୍ତାହକୁ 2 ଥର ତ ବହୁତ ବଢ଼ିଆ ଗୋଟେ ମସାଜ ନିଏ, ଯେଉଁଥିରେ କି ବହୁତ ରିଲାକ୍ସିଂ ଲାଗେ। ଆଉ ବେଳେବେଳେ ସେଇଥିରେ ଟିକେ ଆପଣମାନେ ସଲ୍ଟ ବଗେରା ବି କିଛି ଆଡ଼୍ କରିପାରିବେ, ନାହିଁ ତ ଆପଣମାନେ ସାମ୍ପୁ ଆଡ଼୍ କଲେ ବବଲ୍ ଫଙ୍କସନ୍ଟା ଆପଣମାନଙ୍କର ଫୁଟ୍ ସ୍ପାରେ ବଦଳିଯିବ। ତ ବହୁତ ବଢ଼ିଆ, ଆପଣମାନଙ୍କର ଗୋଡ଼ରେ ଯଦି କିଛି ମଇଳା ଫଇଳା ଥାଉଛି, ତାହେଲେ ସେଇଟା ଇଜିଲି ବାହାର ହେଇଯାଏ। ଯେତେବେଳେ ଆପଣମାନଙ୍କର ସରୁଛି, ଆପଣମାନେ ଏଇ ନବ୍ଟାକୁ ମାନେ ପୁଲ୍ ଆଉଟ୍ କରିଦେବେ। ଯେତେବେଳେ ପୁଲ୍ କରୁଛନ୍ତି, ସବୁଗୁଡ଼ା ପାଣି ବାହାରକୁ ଆସିଯିବ। ତାପରେ କରିବା ଏବେ ସ୍କିନ୍ କେୟାର। ସ୍କିନ୍ କେୟାର ହେଉଛି ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ପ୍ରୋସେସ୍ରେ ସ୍କିନ୍କୁ ମଇଶ୍ଚରାଇଜିଂ କରିବା ନିହାତି ଦରକାର। ତ ମୁଁ ଏଇଠି ୟୁଜ୍ କରୁଛି ଡିସାନାର cold press extra virgin coconut oil। Just ହାତରେ ଟିକେ ନେବି ଆଉ ଦୁଇଟା ଯାକ ପାଦରେ ମୋର ବହୁତ ବଢ଼ିଆ ସେ ଗୋଟେ ମସାଜ ଦେଇଦେବି, ବହୁତ ବଢ଼ିଆ ସେ ରବ୍ କରିଦେବି। ଆଉ କୋକୋନଟ୍ ଅଏଲ୍ର ବେନିଫିଟ୍ ମୁଁ ଆପଣମାନଙ୍କୁ କହିବା କିଛି ଦରକାର ନାହିଁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ମୋର ପାଦ ପୁରା ବନି ମାନେ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କ୍ଲିଅର୍ ବି ଦେଖାହେଉଛି। ତ ଆର ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଚେକ୍ କରିନେବେ। ମୁଁ ରଙ୍ଗମାଟି ତାକୁ ଦେଲିନି ବୋଲି ଦେଖନ୍ତୁ ତାର ରାଗ, ଠାକୁର ଘରୁ ଆଣିକି ମୁର୍ଜ ପକାଉଛି ଏଇଠି। ମହାରାଣୀ କିନ୍ତୁ ବହୁତ ଆମର ଏଇସବୁ ଜିନିଷରେ ଇଣ୍ଟରେଷ୍ଟ ରଖନ୍ତି। ସ୍ପେଶାଲି ମାନେ ଏତେ ଛୋଟ ଏଜ୍ରୁ ସିଏ ଏତେ ବଢ଼ିଆ ବଢ଼ିଆ ରଙ୍ଗୋଲି ସବୁ ଡିଜାଇନ୍ କରେ ନା, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗେ। ଯାହା ହେଉଛି ହଉ, କିଛି ତ ମାନେ ଇଣ୍ଟରେଷ୍ଟ ନେଉଛି କହିକି ମୁଁ ତାକୁ ଛାଡ଼ିଦିଏ। ଆଉ ସବୁ କ୍ଷେତ୍ରରେ ଯଦି ଛୁଆମାନଙ୍କୁ ରେଷ୍ଟ୍ରିକ୍ଟ କରିବେ, ତାହେଲେ ସେମାନେ ବି ମାନେ ବହୁତ ଇରିଟେଟ୍ କରନ୍ତି ନା, ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି। ସେଥିପାଇଁ ମୁଁ ଏଇଟା ଗୋଟେ ଜିନିଷ ଆଞ୍ଜେଲକୁ ଯେତେବେଳେ ଗୋଟେ ବର୍ଷର ଆଞ୍ଜେଲ ହେଇଗଲା, ମାନେ ଯେତେବେଳେ ଚାଲିବା ଷ୍ଟାର୍ଟ କଲା, ଆଉ ମୁଁ ଦେଖିଲି ତା ଯେତେବେଳେ ରଙ୍ଗୀନ ପରଦା ଉପରକୁ ସେ ବହୁତ ଯେତେବେଳେ ଆଟ୍ରାକ୍ଟ ହେଲା, ମୁଁ ତାକୁ କ'ଣ କଲି, ଯାହା ଜିନିଷ ସିଏ ଇଣ୍ଟରେଷ୍ଟ ସେଇ ଜିନିଷ କରିବାକୁ ଦେଇଥିଲି। ସିଏ ବେଳେବେଳେ ଆପଣମାନେ ଯଦି ପୁରୁଣା ଭିଡ଼ିଓ ସବୁ ଦେଖିବେ ନା, ଆପଣମାନେ ଜାଣିପାରୁଥିବେ ତାର ମାନେ ଗ୍ରୋଥଟା କେମିତି। ତାର ଗୋଟେ ଏମିତିଆ ଗ୍ରୋଥ୍ ଥିଲା କି ମାନେ ମୁଁ ଯଦି ପୋଛୁଥିବି, ସିଏ ବି ମୋ ସହିତ ଆସିକି ପୋଛିବ। ଆଉ ଏଇ ଜିନିଷଟା ଆପଣମାନେ ମୋ ବ୍ଲଗ୍ରେ ବି ନୋଟିସ୍ କରୁଥିବେ, ମୁଁ ଯାହା ବି କରେ, ଇଭେନ୍ କେତେଟା ଜିନିଷ ମୁଁ ମନା କରିଦିଏ, କାହିଁକିନା ଯେମିତି ଅଟା ଚକୁଡ଼ା ହେଇଗଲା, ସିଏ ବି କହିବ କି ମୋତେ ବାଉଲରେ ଦେ, ମୁଁ ଅଟା ଚକୁଡ଼ିବି। ବେଳେବେଳେ ଦେଇ ବି ଦିଏ, ବଟ୍ ବହୁତ ଅସନା କରେ। ଆଉ ଯେତେବେଳେ କାମ ମୋର ବହୁତ ଅଧିକ ହେଇଯାଇଥିବ, ସେତେବେଳେ ତ ମୁଁ ଦିଏନି ନା, ତ ସେଇ ଜିନିଷଟା ମୁଁ ସେଇ ଟାଇମ୍ରେ ମନା କରିବାକୁ ଟ୍ରାଏ କରେ। ବଟ୍ ଏଇ ଯେଉଁ ଛୋଟ ଛୋଟ ଜିନିଷ, ଯେମିତିକି ରଙ୍ଗୋଲି ପକାଇବା, ଘର ଡେକୋରେସନ୍ କରିବା, ଏଇସବୁ ଜିନିଷ ଗୁଡ଼ା ମୁଁ ତାକୁ ଛାଡ଼ିଦିଏ, ତ ସିଏ ବି ଆରାମସେ ମାନେ ସେ ଜିନିଷଟାକୁ ଏନ୍ଜୟ କରେ। ତ ଏଇଠି ଆସିଗଲି ମୁଁ ରୋଷେଇ ଘରକୁ। ଏବେ ଆମେ ମାନେ ସବୁ ଡିନର୍ କରିବୁ। ଆଉ ଡିନର୍ କରିବା ଆଗରୁ ମୁଁ ବିରି ଚାଉଳ ସବୁ ବତୁରେଇକି ରଖିଛି, କାହିଁକିନା ବିରି ଚାଉଳ ଆଉ ଆଜି ବାଟିଲିନି, କାଲି ସକାଳୁ ହିଁ ବାଟିଦେବି। ତ 12ଟା 1 ସୁଦ୍ଧା ସେ ଟିକେ ଫର୍ମେଣ୍ଟେଡ଼ ହେଇଯାଇଥିବ, ଆଉ ବାକି ଯାହା ସନ୍ଧ୍ୟାବେଳକୁ ଆମର ୟୁଜ୍ ହେବ। ତ ପୁରା ନ ବାଟିକି, କାହିଁକିନା ଡ୍ରେସ୍ ଫ୍ରେସ୍ ପୁଣି ଚେଞ୍ଜ କରିବାକୁ ପଡ଼ିବ ନା, ଭଲରେ ବାଟିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଉ ଏବେ ରାତିରେ ଖାଲି ବତୁରେଇ ଦେଲି। ଆଉ ଏବେ ଅଟା ଦଳିକିନା ଫଟାଫଟ ସେ ରୁଟି ବନେଇଦେବି। ପଣ୍ଡା ଆଉ ଆସିକି ଏଇଠି କ'ଣ କରୁଥିଲେ କହିଲେ କି ମୁଁ ଆଜି କିଛି ନନଭେଜ୍ ଆକ୍ଚୁଆଲି ଆମର ହେଇନଥିଲା। ତ ଆଜି ଯେହେତୁ ବୁଧବାର ଥିଲା, ବୁଧବାର ସବୁବେଳେ ଚିକେନ୍ କି ମାଛ କି କ'ଣ ହୁଏ, ବଟ୍ ଆଜି କିଛି ବି ହେଇନଥିଲା। ତ ସେ କହିଲେ କି କିଛି ଯଦି ନ ହେଉଛି, ମୁଁ ଆଜି ଅଣ୍ଡା ଆମଲେଟ୍ କରିକି ଖାଇବି। ତ ମୁଁ ତାଙ୍କୁ କହୁଥିଲି, ମୁଁ ଆଉ ଝୋଟି ଫୋଟି ଦେବି, ମୁଁ ଆଉ ଆମିଷକୁ ଛୁଇଁବିନି, ଆଉ ତମେ ଅଣ୍ଡା ଆମଲେଟ୍ ବନେଇ ଦିଅ, କାହିଁକିନା ଯଦି ଅଣ୍ଡା ଏଇସବୁ ମୁଁ ଖାଇବି ଆଉ ଅଣ୍ଡା ଛୁଇଁବି, ତାହେଲେ ମୋତେ ଡ୍ରେସ୍ ଚେଞ୍ଜ କରିକି ମାଆଙ୍କର ଝୋଟି ଦେବାକୁ ପଡ଼ିବ, ମୋତେ ଭଲ ଲାଗିବନି। ତ ସେଇ ଜିନିଷ ସବୁ କହୁ କହୁ ସିଏ ମୋତେ ଗାଳି କରୁଥିଲେ, ତୋର କେତେ ନାଟ, କେତେ ଇଏ, ତୁ ବୁଢ଼ୀ ପରିକା ହେଉଛୁ, ଇଏ ସିଏ କହୁଥିଲେ। ତ ମୋ ମୁହଁଟା ଏଇଠି ସେଥିପାଇଁ ଶୁଖିଯାଇଛି। ତ ଆମର ଏମିତି କନଭରସେସନ୍ ଚାଲି ଚାଲି ମୁଁ ଏଇଠି ରୋଷେଇ ଘରର ଯାହା ବି କାମ ସରେଇଦେବି, ତାପରେ ଆମେ ଡିନର୍ କରିବୁ। ଆଞ୍ଜେଲକୁ ଶୁଆଇବାର ବି ଅଛି, କାହିଁକିନା ଆଞ୍ଜେଲର ଯେହେତୁ ଏବେ ସ୍କୁଲ ଫୁଲ ଚାଲିଛି, ତ ବିଲକୁଲ ବି ସିଏ ଶୋଉନି। ତ ସେଥିପାଇଁ ନ ଶୋଇବାରୁ ତାକୁ ମୁଁ ଜଲ୍ଦି ଶୁଆଇଦିଏ, ତାପରେ ମୁଁ ଆଉ ବାକି ସବୁ କାମ କରିବି। ଏବେ ମୁଁ ପୁରା ରିଲାକ୍ସ, କାହିଁକିନା ଆଞ୍ଜେଲ ଶୋଇଗଲା। ଆଞ୍ଜେଲ ଯେତେ ପର୍ଯ୍ୟନ୍ତ ଶୋଇନଥାଏ ନା, ତାର କାଳେ ନିଦ କମ୍ପ୍ଲିଟ୍ ନ ହେବ କହିକି ମୋର ମୁଣ୍ଡରେ ଗୋଟେ ଟେନସନ୍ ଥାଏ। ଆଉ ଏବେ ଯେତିକି ଏଇ ଯେଉଁ ସିଙ୍କ ପାଖର ଟପ୍ଟାରେ ଦେଖୁଛନ୍ତି, ସେତିକି ବର୍ତ୍ତନ ମୁଁ ଅଲରେଡ଼ି କ୍ଲିନ୍ କରିସାରିଲିଣି। ଏବେ ଏତିକି କରିଦେଉଛି। ଆଉ ସନ୍ଧ୍ୟାବେଳେ ଯେଉଁ ବାଲକୁନିରେ ଗୋଟେ ବାସ୍କେଟ୍ ଦେଖୁଛନ୍ତି ବ୍ଲୁ କଲର୍ର, ସେଇଟା ଆମର ଯିଏ ଘରେ କାମ କରନ୍ତି ସିଏ କ୍ଲିନ୍ କରିକି ଯାଇଥିଲେ ସକାଳର ବର୍ତ୍ତନ ଗୁଡ଼ା। ତ ଏବେ ଯାହା ବି ବର୍ତ୍ତନ ଥିଲା, କଡ଼େଇରେ ଭଜା, ତରକାରୀ ଯାହା ବି ସବୁ ଥିଲା, ସେଇ ସବୁ କୁକର୍ ଫୁକର୍ ମାଜିକି ଏବେ ରଖିଦେଉଛି। ଏଇ ବର୍ତ୍ତନ ତ କାଲି ବିଲକୁଲ ବି ୟୁଜ୍ ହେବନି। ତ ଗ୍ୟାସ୍କୁ ଭଲସେ ଟିକେ ପୋଛି ନେବି, କାହିଁକିନା ସେ ଗ୍ୟାସ୍ ବି ପୋଛି ନଥିଲେ, ସକାଳେ ଯାହା ପୋଛିକି ଯାଇଥିଲେ। ତ ମୁଁ ତାଙ୍କୁ ଗୁରୁବାର ଦିନଟା ଛୁଟି ଦେଇଦିଏ। ବେଳେବେଳେ ଏମିତି ଲାଗେ ନା କି ସେମାନେ ଏଇ ଯେଉଁ ଛୁଟି ଜିନିଷଟା କହିଦେଲା ମାନେ ଘରେ ଘରେ ଯେଉଁମାନେ ମେଡ଼୍ ମାନେ କାମ କରନ୍ତି, ସେମାନଙ୍କର ମନ ଖୁସି ହେଇଯାଏ। ତ ସିଏ ବି ଆମର ମୋ ଘରେ ଯିଏ କାମ କରୁଛନ୍ତି, ତାଙ୍କର ବି ମନ ଖୁସି ହେଇଯାଏ। ତ ମୁଁ କହିଲି, ଯାହା ହେଉଛି ହଉ, ମୋର ପୂଜା ଦିନରେ ତ ଝାଡ଼ୁ ପୋଛା କିଛି ହେବନି, ତୁମେ ବୁଧବାର ଦିନ କରିଦିଅ, ଗୁରୁବାରଟା ଛୁଟି ନେଇଯାଅ। ତାଙ୍କୁ ମୁଁ ଏମିତି ମାର୍ଗଶିର ମାସଟା କହିକି ଏବେ 3ଟା ଅଲରେଡ଼ି ବୁଧବାର ପଳେଇଲାଣି, ମୁଁ ସେମିତିଆ ହିଁ କରୁଛି। ଆଉ ରାତିରେ ଯାହା ବି ପୋଛାପୋଛି କରିବାର ଥିବ ମୁଁ କରିଦେଉଛି। ଆଉ ଟିକେ ଜଷ୍ଟ କଷ୍ଟ ହୁଏ, କାହିଁକିନା ଏବେ ଶୀତ ବହୁତ ବଢ଼ିଯାଇଛି, ତ ପାଣିର ଟେମ୍ପରେଚର୍ ଆକ୍ଚୁଆଲି ବହୁତ ଥଣ୍ଡା। ଆମର ଯେହେତୁ ଉପର ଫ୍ଲୋର୍, ଫୋର୍ଥ ଫ୍ଲୋର୍ରେ ଘର ଜାଣିଛନ୍ତି, ତ ସେଥିପାଇଁ ପାଣିର ଟେମ୍ପରେଚର୍ ଆକ୍ଚୁଆଲି ବହୁତ ହେଇଯାଏ। ତ ବାସନ ଫାସନ ସବୁ ଯାହା ବି କାଲି ଦରକାର ସେସବୁ ବାହାର କରିଦେବି। ବାହାର କରିକି ଅଲରେଡ଼ି ଅଧା ଅଧି ରଖିଦେଇଛି, ଆଉ ଅଧା ଅଛି କବୋର୍ଡ଼ରେ, ସେସବୁ ବାହାର କରିଦେବି। ଆଉ ଏବେ ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ଏବେ ଷ୍ଟାର୍ଟ ହେବ ମୋର ଝୋଟି। ତ ଝୋଟି କେମିତି ଦିଏ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ନା ଯେଉଁ ଖଡ଼ି ମିଳେ, ମାନେ ଆମର ଓଡ଼ିଶାରୁ ମୁଁ ଆଣିଥିଲି ବ୍ରହ୍ମପୁରରୁ, ତ ଏଇଟା ଖଡ଼ିଟାକୁ ମୁଁ ବତୁରେଇକି ରଖିଦେଇଥିଲି ସନ୍ଧ୍ୟାବେଳୁ। ସେଇଥିରେ ମୁଁ ଆଉ ଟିକେ ଏବେ ପାଣି ମିଶାଇଦେବି। ଆଉ ସେଇଥିରେ ମୁଁ କ'ଣ କରେ, ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଇ ଦିଏ। ଚାଉଳ ବାଟିକି ଦିଆଯାଏ, ବଟ୍ ମୋତେ ଲାଗେ କି ବାହାରେ ଯେଉଁଟା ମୁଁ ଦିଏ ନା, ସେ ଯିଏ ଆମର ସୋସାଇଟିରେ ଯିଏ କାମ କରନ୍ତି, କରିଡ଼ର ଗୁଡ଼ା ସଫା କରନ୍ତି, ସେମାନେ ଚକୁଡ଼ିକି ଯିବେ, ମୋତେ ଭଲ ଲାଗିବନି କହିକି ମୁଁ କ'ଣ କରେ, ଖାଲି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ମିଶାଇ ଦିଏ। ଆଉ ବାକି ମାନେ କ୍ୱାଣ୍ଟିଟିଟା ଖଡ଼ିର ବେଶୀ ଥାଏ, ତ ହ୍ୱାଇଟ୍ ବି ଦେଖାଯାଏ, ପ୍ଲସ୍ ମୋ ନିୟମ ହିସାବରେ ଚାଉଳ ଝୋଟି ବି ହେଇଯାଏ। ତ ଏଇପରି ହିସାବରେ ମୁଁ ଝୋଟି ପକାଏ। ଆଉ ପଣ୍ଡାବାବୁ ଦେଖୁଥିଲେ ଆଜି ଯବାନ ମୁଭି, ତ ସିଏ ସେଇ ମୁଭିରେ ବ୍ୟସ୍ତ ଅଛନ୍ତି। ମୁଁ ଫଟାଫଟ ସେ ପୁରା ଦେଇଦେବି ଆମର ଝୋଟି ଫୋଟି। ତ ପ୍ରଥମେ ଷ୍ଟାର୍ଟ ହେବ ମୋର ଗ୍ୟାସ୍ରୁ। ଗ୍ୟାସ୍ରଟା ଝୋଟି ଦେବି, ଖାଲି ଗୋଟେ ଲକ୍ଷ୍ମୀପାଦ ଦେଇଦିଏ। ତାପରେ ପୁରା ସିଧା ପଳେଇବି ବାହାରକୁ, ଯେଉଁଠି ମୁଁ ରେଡ଼୍ କଲର୍ର ଯେଉଁ ଗୋଲ ବୁଲେଇଥିଲି ନା, ସେଇଠିକୁ ପଳେଇବି। ତ ବସି ବସି ଝୋଟି ଦଉ ଦଉ ଅଲମୋଷ୍ଟ ହେଇଯାଏ ପାଖାପାଖି, ମାନେ ଟାଇମ୍ ହେଇଯାଏ, ଅଧଘଣ୍ଟେ ତ ଲାଗି ହିଁ ଯାଏ। ବେଶୀ ଝୋଟି ମୁଁ ଆହୁରି ଦେଇପାରେନି, କାହିଁକିନା ଟାଇମ୍ ହେଇଯାଇଥାଏ। ସେଦିନ ଶୋଇଲା ବେଳକୁ 12ଟା ହେଲାଣି, ତ ସେଥିପାଇଁ ମୋତେ ବି ବହୁତ ଥକା ଲାଗୁଥିଲା। ପୁଣି ଆଉଥରେ ସକାଳୁ 4ଟା ବେଳେ ଉଠିବାର ଅଛି, ତ ସେଥିପାଇଁ ମୋର ବି ନିଦ ନ କମ୍ପ୍ଲିଟ୍ ହେଲେ ମୁଣ୍ଡ ବିନ୍ଧିବ, ଦିନ ଗୁଡ଼ା ବହୁତ ଲେଜି ଲେଜି ଲାଗିବ କହିକି ମୁଁ ବି ସେଇ ସବୁକୁ ଧ୍ୟାନ ରଖିକି ପଟାପଟ ସେ କାମ କରୁଥିଲି। ଆଉ ଫାଇନାଲି ମୋର ଝୋଟି ଏବେ ସରିବା ପାଇଁ ଉପରେ। ତ ରାତି ଆସିକି ହେଲାଣି ଠିକ୍ 12ଟା, 11:56। ତ କାମ ସରିଲା, ସରେଇକି ଜଷ୍ଟ ଆସିଲି। ଯିବି ଟିକେ ମୁହଁ ଫୁହଁ ଧୁଆ ଧୁଇ ହେବି, ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ବାସନ ଫାସନ ଧୋଇକି ପୁରା ପେଟ ପର୍ସନଟା ପୁରା ମୋର ଓଦା ହେଇଯାଇଛି। ଆଉ ଆଞ୍ଜେଲ ସେଇଠି ଶୋଇପଡ଼ିଲାଣି। ଆଜି ସକାଳୁ ସକାଳୁ ମୋତେ ଗୋଟେ ବଡ଼ ସରପ୍ରାଇଜ୍ ମିଳିଛି। ମୁଁ ଆଉ ଦେଖେଇବି କହିଲି, ଦେଖିଲା ବେଳକୁ ତ ସନ୍ଧ୍ୟା ବେଳକୁ ବ୍ଲଗ୍ ଷ୍ଟାର୍ଟ କଲି, ମୁଁ ଆଉ କରିପାରିଲିନି। ବଟ୍ ସକାଳୁ କ'ଣ ହେଇଥିଲା, ଗୋଟେ ଷ୍ଟୁଲଟେ ଆମର ଅଛି ହେଲା, ସେ ଷ୍ଟୁଲଟା ଆଞ୍ଜେଲ କିଡ୍ସ ରୁମ୍ରେ ଥିଲା, ବଟ୍ ଯେହେତୁ ଲଫ୍ଟରେ କ'ଣ ଜିନିଷପତ୍ର କାଢ଼ିବାର ଥିଲା କହିକି ଆମେମାନେ ଏଇ ବାଲକୁନିରେ ରଖିଦେଇଥିଲୁ। ଦୁଇଟା ପାରା ପାଖାପାଖି 5-6 ଦିନ ହେଲାଣି ସବୁବେଳେ ବାଲକୁନିକୁ ଆସନ୍ତି, ଆଉ ସେ ଯେଉଁ ଆବାଜ କରନ୍ତି, ଗୁଡୁରୁ ଗୁଡୁରୁ କରିକି ଆବାଜ କରନ୍ତି। ଆବାଜ କଲା ମାନେ ମୁଁ ତାକୁ ହଟେଇ ଦିଏ, କାହିଁକିନା ମୁଁ ଜାଣିଛି ସେମାନେ ଗନ୍ଧିଆ କରିବେ। ଟେବୁଲଟା ଉପରେ ଗୋଟେ କପଡ଼ାଟେ ମୁଁ ଶୁଖେଇଥିଲି, ମାନେ ଏମିତି ଡଷ୍ଟିଂ କପଡ଼ାଟେ, ସେ କପଡ଼ା ଉପରେ ଆସି ଗୋଟେ ଅଣ୍ଡା ଦେଇ ଦେଇଛନ୍ତି, ଆଉ କିଛି ନାହିଁ। ମାନେ ତାଙ୍କର ନାଡ଼ ଫାଡ଼ କିଛି ନାହିଁ, କୁଟା ଫୁଟା କିଛି ନାହିଁ, ସେ କପଡ଼ାଟା ଉପରେ ଦେଇ ଦେଇଛନ୍ତି। ତ ଟେବୁଲଟା ବାଲକୋନି ମଝିରେ ଅଛି ନା, ଆମେମାନେ ସେଇଠିକୁ ଯାଇପାରିବୁ ନା ସେ ସବୁବେଳେ ବସିକି ତାକୁ ଅଣ୍ଡାରେ ଦେଇପାରିବ। ସେଇଟା ମୋର ଗୋଟେ ବଡ଼ ଟେନସନ୍ ଥିଲା। ସକାଳୁ ଯେତେବେଳେ ଆମର ଯିଏ ମେଡ଼୍ ଯିଏ ସିଏ ଆସିଲେ ଯିଏ, ମୁଁ ତାଙ୍କୁ କହିଲି, ଗୋଟେ କାମ କର, ମୁଁ ଗୋଟେ ଗୋଟେ ଚାଉଳର ଅଖା ମୋ ପାଖରେ ଥିଲା, ତାକୁ ପୁରା ଫୋଲ୍ଡ କରିକି, ଚାରି ଫୋଲ୍ଡ କରିକି ମୁଁ ବାଲକୋନିର ଯେଉଁ ଆମ ଗଛ ପାଇଁ ଯେଉଁଟା ଏକ୍ସଟେଣ୍ଡ ହେଇଛି, ସେଇଠି ମୁଁ ରଖିଦେଇଛି। ମୁଁ ହବ ଯଦି କାଲି ସକାଳୁ ଗୋଟେ କ୍ଲିପ୍ ନେଇକି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିଦେବି। ତାକୁ ରଖିଲି। ମୁଁ ତାକୁ କହିଲି, ଧୀରେକିନା ଅଣ୍ଡାଟାକୁ ନେଇକି ସେ ଅଖାଟା ଉପରେ ରଖିଦିଅ, ଆଉ ପାରାଟା ଆସିକି ତା ସେ ମାନେ ବସିବ, ଆଉ ସେ ତା ରାସ୍ତା ରହିଲେ ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଗଛରେ ବେଳେବେଳେ ପାଣି ଯେଉଁ ଦିଏ ଗୋଟେ 2 ଦିନରେ ଥରେ, ମୁଁ ଖାଲି ସେତିକି ହିଁ ଦେବି, ତାକୁ ଆଉ ଡିଷ୍ଟର୍ବ ହେବନି। ତ ସେ ସେମିତି କଲେ। ତାପରେ ସେ ପାରା ଦୁଇଟା ଆସିକି ଯେଉଁ ଖୋଜିଛନ୍ତି, ମୋତେ ଏତେ ଖରାପ ଲାଗୁଥିଲା କୁହନ୍ତୁନି, ବହୁତ ଖରାପ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ବଟ୍ ପାଖାପାଖି 2 ଘଣ୍ଟା ଖୋଜିଲା ପରେ ତାକୁ ମିଳିଗଲା। ମାନେ ସେ ଭାବିଲା କି ହଁ, ଏଇଟା ମୋ ଅଣ୍ଡାଟା, ଯାଇକି ସେ ଅଖା ଉପରେ ପୁଣି ବସିଛି। ଗୋଟେ ଅଣ୍ଡା ଦେଇଛି ସେ ମା ପାରାଟା ଯିଏ, ସେ ଅଣ୍ଡାରେ ବସିଛି। ତ ମୋତେ ଟିକେ ମାନେ ଶାନ୍ତି ଲାଗିଲା। ମୁଁ ଭାବିଲି କି କେଡ଼େ ବଡ଼ ପାପ କରିଦେଲି ନା କ'ଣ, ବଟ୍ ତାର ଭଲ ପାଇଁ ହିଁ ମୁଁ କରୁଥିଲି। ମୋର ଇଣ୍ଟେନସନ୍ ସେମିତି କିଛି ନଥିଲା, କାହିଁକିନା ସେ ଟେବୁଲଟା ଉପରେ ଅଣ୍ଡାର ସପୋର୍ଟ ହିଁ କିଛି ନାହିଁ। କେତେବେଳେ ଯଦି ପଡ଼ିଯିବ, ଅଣ୍ଡାଟା ଭାଙ୍ଗିଯିବ, ଆଉ ସେଇଟା ତା ପାଇଁ ଆହୁରି ଦୁଃଖ ହେଇଥାନ୍ତା। ତ ମୁଁ ତାକୁ ସେଟ୍ ଯେହେତୁ କରିଦେଲି, 2 ଘଣ୍ଟା ସିନା ସେ ଖୋଜିଲା, ବଟ୍ ତଥାପି ଗୋଟେ ଭଲ ସେଫ୍ଟି ଜାଗାଟେ ପାଇଯାଇଛି। ତ ମୁଁ ଜାଣିନି କ'ଣ ପାଇଁ ଏତେ ପାରା ଅଣ୍ଡା ଦଉଛନ୍ତି ଆସିକି। ମୁଁ କେତେ ମାନେ ସେମାନେ ମୋତେ ଡରୁ ବି ନାହାନ୍ତି, ମୁଁ ପାଖକୁ ଗଲେ ବି ରହିଥାଉଛନ୍ତି ସେମିତି। ତ ସେ ତାର ବସି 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 ଯେତିକି ଦିନ ରହିବ ରହିବ କି ଆଉ ଅଣ୍ଡା ଦେବ ମୁଁ ଜାଣିନି। ଗୋଟେ ଅଣ୍ଡା ଫିଲହାଲ ପାଇଁ ଏବେ ଅଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିବେ। ଗୋଟେ ଜିନିଷ ରହିଗଲା, ଯେଉଁଟାକି ହେଉଛି ସୋଫାଟାକୁ ମୁଁ ଆରେଞ୍ଜ କରିପାରିଲିନି। ସୋଫାଟାକୁ ନହେଲେ ରାତିରେ ହିଁ ଆରେଞ୍ଜ କରିଦିଏ। ଏବେ ଯେହେତୁ ପଣ୍ଡା ବସିକି ଟିଭି ଦେଖୁଛନ୍ତି, ସେଥିପାଇଁ ମୁଁ ସୋଫାଟାକୁ ଆଉ ଆରେଞ୍ଜ କରିପାରିଲିନି। ବାସ୍ ବସିକି ଆରାମସେ ଜବାନ ମୁଭି ଏନ୍ଜୟ କରୁଛନ୍ତି, ସେ ତାଙ୍କର କରନ୍ତୁ, ସକାଳୁ ହିଁ କରିବେ। ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।